ହାଏ ଏଭ୍ରିୱାନ୍, ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମାଆଙ୍କ ଉପରେ ଆଧାରିତ ଏକ ସୁନ୍ଦର କବିତାଟିଏ। କବିତାଟିଏ ଶୁଣିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସାଙ୍ଗମାନଙ୍କ ସହ ସେୟାର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବେଶ, ତେବେ ଆସନ୍ତୁ ଏହି କବିତାଟିକୁ ଶୁଣିବା। ଏହି କବିତାଟିର ଶୀର୍ଷକ ହେଉଛି ମୋ ମା। ମାଟି ମୋର ଅତି ନିଜର, ତା ପରି ଆଉ କେ ନାହିଁ। ରାଗି ରୁଷି ଗଲେ କୋଳେଇ ନିଏ, ମା ପରି ହେବ କିଏ? ତା ସ୍ନେହ ଆଦର ଲାଗଇ ମଧୁର, ସତେ କେଡ଼େ ସୁନ୍ଦର। ମାର ଗାଳି ଆଶୀର୍ବାଦଠୁ ବଳି, କରେ ତା ପାଶେ ଅଳି ଅର୍ଦ୍ଦଳି। ସ୍ୱର୍ଗଠାରୁ ଉଞ୍ଚା ପିତା ଯେ ମୋହର, ପୃଥିବୀଠୁ ନୀଚା ଅଟଇ ମାତା। ଦୁହିଁଙ୍କର ସ୍ନେହ ଆଶିଷ ଘେନି ହୋଇବି ମୁଁ ଦିନେ ଜଗତ ଜିତା। ପଥର ପରିକା ମୂର୍ତ୍ତିକା ପୂଜିଲେ ପାଇବି କି ସୁଖ ଶାନ୍ତି? ପିତାମାତା ପରି ଦେବତା ପୂଜିଲେ ଜୀବନେ ଆସିବନି କେବେ ଅଶାନ୍ତି। ମା ପରି ଅଛି ଆଉ କେ ସଂସାରେ, ମା ସମସରି ହେବ? ମାର ପଣତ ବଡ଼ ଦେଉଳର ନେତ, ଭୁଲି ନ ପାରିବି ମୁଁ କଦାଚିତେ। ଶରଧା କରେ ସ୍ନେହ ଭରି, କିଏ ହେବ ମା ପରି? ଧନ ସ୍ମୃତି ବନ୍ଧୁ ଲାଗେ ତୁଚ୍ଛ ବରି, ଅମୃତ ମାର ପଡ଼ଇ ଝରି। ଗୀତାଞ୍ଜଳି ବୋଲି ନାମଟି ମୋର, ପିତା ମାତାଙ୍କ ପୟରେ କରେ ଜୁହାର। ଚାଲୁଥାଉ ମୋର କଲମ ମୁନ, ଦୁହିଁଙ୍କ ପାଶେ କରେ ନିବେଦନ।